ସରୁନି ଚାଷୀଙ୍କ ଦୁଃଖ। ଧାନ ଅମଳ କରି ବିକିବେ କ'ଣ? ମଣ୍ଡି ଅବ୍ୟବସ୍ଥା ପାଇଁ ଖଳାରେ ପଡ଼ିଛି। ବସ୍ତା ବସ୍ତା ଧାନକୁ ଖଳାରେ ରଖି ଚାଷୀ ବି କୋଉ ଶାନ୍ତିରେ ଘରେ ରହିପାରୁଛି? ଧାନ ସହିତ ଖଳାରେ ଦିନ କାଟୁଛି ଚାଷୀ। ରାତିରେ ଶୀତ କାକରେ ବି ବର୍ଷକର ପରିଶ୍ରମକୁ ଜଗି ରହିବାକୁ ପଡୁଛି। ଏବେ ଖଳା ହିଁ ପାଲଟିଛି ଚାଷୀର ଘର। ଏଇଠି ଖାଇବା, ଏଇଠି ଶୋଇବା। ଧାନ କରି ଯେମିତି ମସ୍ତ ବଡ଼ ଭୁଲ କରିଦେଇଛି ଚାଷୀ। ଗଞ୍ଜାମରେ ଚଳିତ ବର୍ଷ ଚାଷୀଙ୍କ ଦୁଃଖ ସରୁନି। ଧାନ ରୁଆଠୁ ଆରମ୍ଭ କରି ସାର ଆଉ ଏବେ ଅମଳ ଧାନକୁ ମଣ୍ଡିରେ ଦେବାକୁ ନେଇ ଚାଷୀ କେବଳ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ନାହିଁ। ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ଅନେକ ମଣ୍ଡିକୁ ଟାର୍ଗେଟ ଆସିନି। ପୁଣି କେତେକ ସ୍ଥାନରେ ଚାଷୀଙ୍କୁ ଅଖା ମିଳିନି। ଅଖା ପାଇଁ 3ରୁ 4 ଥର ଦୌଡ଼ିବାକୁ ପଡୁଛି। ଏପର୍ଯ୍ୟନ୍ତ ଅନେକ ମିଲ୍କୁ ବି ଟାର୍ଗେଟ ଆସିନଥିବାରୁ ଚାଷୀର ଖଳା ମୁଣ୍ଡରୁ ଧାନ ଉଠୁନାହିଁ। ପୁଣି ଅନେକ ଚାଷୀଙ୍କୁ ଟୋକନ ମିଳିନି, ଯାହାକୁ ନେଇକି ମିଳିଛି ଆଦାୟ ହୋଇଥିବା ଧାନ ତୁଳନାରେ ବହୁତ କମ୍ ଧାନ ଏବଂ ମଣ୍ଡିରେ ଦେବାକୁ ମେସେଜ ଆସିଛି। ଆଉ ଏସବୁ ସମସ୍ୟା ନେଇ ଚାଷୀ କେଉଁଠିକି ଯିବେ, କ'ଣ କରିବେ ତାହା ବି ବୁଝିପାରୁନାହାନ୍ତି। ଏସବୁ ଭିତରେ ଧରାକୋଟ ଅଞ୍ଚଳରେ ଅନେକ ଚାଷୀ ଧାନ ଅମଳ କରି ଖଳାରେ ରଖିଛନ୍ତି। ଟୋକନ ବି ଆସିଛି, ହେଲେ ଟାର୍ଗେଟ ନଥିବା କହି ସେମାନଙ୍କ ଧାନ ନିଆ ନ ଯିବାରୁ ଖଳା ମୁଣ୍ଡରେ ଖାଇ ସେଠାରେ ହିଁ ଶୀତ କାକରେ ପଡ଼ି ରହିଛି ଚାଷୀ। ତ ଏ ପ୍ରଶ୍ନ ଉଠୁଛି, କାହିଁକି ପ୍ରଶାସନର ବିଫଳତା ଏବଂ ଚାଷୀ ଏଥିପାଇଁ ଦଣ୍ଡ ଭୋଗିବେ? ଏତେ ବୈଠକ, ଏତେ ଆଲୋଚନା ପରେ ବି କାହିଁକି ବ୍ୟବସ୍ଥିତ ହେଇପାରୁନି ଧାନ କିଣା? ଧାନ ଚାଷ କରି କ'ଣ ଚାଷୀ ଭୁଲ କରିଦେଲା କି? ପ୍ରଶ୍ନ ଚାଷୀର। ଏବଂ ସରକାରଙ୍କ ମାଳମାଳ ପ୍ରତିଶ୍ରୁତି ଗଲା କୁଆଡ଼େ? ଅବ୍ୟବସ୍ଥା ଭିତରେ ଚାଲିଥିବା ମଣ୍ଡିକୁ କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ? ଗଞ୍ଜାମରେ ଚାଷୀଙ୍କର ଦୁଃଖ କେବେ ଦୂର ହେବ? ମଣ୍ଡି ସମସ୍ୟାର ଅନ୍ତ କେଉଁଠି ଆଉ କେବେ? ଖଳାରେ ମଣ୍ଡି ପାଇଁ ଯନ୍ତ୍ରଣା ଭୋଗୁଥିବା ଚାଷୀ ଆମ କ୍ୟାମେରା ଆଗରେ ତାଙ୍କର ଦୁଃଖ ବଖାଣିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମେ ଆଲୋଚନା କରିବା, କିଛି ଚାଷୀ ଅଛନ୍ତି। ମା, କ'ଣ କହିବେ, ଆପଣ ଧାନ ଅମଳ କରିଛନ୍ତି, ଏଠି କେତେ ଧାନ ଲୋକଙ୍କର ଏମିତି ରହିଛି?
କେତେ ଧାନ 10 8 ଜଣର ଅଛି। ଆଉ ମୋ ଝିଅ ବାହାଘର ହେବ ଫଗୁଣ ମାସରେ। ମୁଁ ବିକିକିରି କ'ଣ ସୁନା ଟିକେ କରିବି, କ'ଣ କରିବି ବୋଲି ମୋର ଆଶା। ଏପର୍ଯ୍ୟନ୍ତ ଧାନ ସରକାର ନେଇନାହାନ୍ତି ମଣ୍ଡି। ଆଉ କାହାଠୁ ଧାର କରି ଆଣି କଳନ୍ଦର ବଢ଼ିବ, ସୁନା ତ ଯାହା ରେଟ୍ ଦେଖୁଛ। ଆଉ କ'ଣ କରିବି, ଧାନଟା ଗଲେ ହେଲେ କେଉଁଠି 5 ପଇସା କ'ଣ କରିବି ବୋଲି ମୋର ଆଶା। ଆଉ
ମା, ଆମେ ଦେଖୁଛୁ ଏଠି ପୁରା ବହୁତ ଲୋକଙ୍କର ଧାନ ଏଭଳିଆ ଖଳାରେ ପଡ଼ିଛି। ରାତି ମଧ୍ୟ ଜଗିବାକୁ ପଡ଼ିଥିବ ଶୀତ କାକରରେ।
ରାତି ଶୋଉଛନ୍ତି, ପୁଅ ପିଲାମାନେ ଆସୁଛନ୍ତି, ତାଙ୍କେ କିଏ ଘରେ ନଥିଲେ ଝିଅ ପିଲା ମିଶିକିରି ଆସୁଛୁ, ସ୍ୱାମୀ ସ୍ତ୍ରୀ ଆସି ସବୁ ଶୋଉଛୁ ଖଳାରେ।
ଏଇଟା ଖାଇକି?
ହଁ, ଖାଇକି ଶୋଉଛୁ ଘଟଣା।
ଆଜ୍ଞା, କ'ଣ କହିବେ, ଆପଣଙ୍କର କେତେ ଧାନ ଅଛି, କେତେ ଧାନ ଯିବ, ଆଉ କ'ଣ କ'ଣ ଏବେ ସମସ୍ୟା ହେଇଛି କହିଲେ, ଖଳା ମୁଣ୍ଡ ଜଗି?
ଆଜ୍ଞା, ଖଳା ମୁଣ୍ଡରେ ରାତି ଶୀତ କାକର ଖାଇ ଘଟଣା ଖାଇକି ଏଠି ଜଗିଥାଉଛୁ। ଆଉ ଆମର ଟୋକେନ୍ ଆସିଛି, ମିଲ୍ ବାଲା ଟାର୍ଗେଟ୍ ଆସିନି, ଧାନ ଯାଉନି ଖଳାରେ 2-4 ଦିନ ହେଲା ଜଗି ରହିଥାଉଛୁ। ଆଉ ଆମର ଦୁନିଆ ଅସୁବିଧା, ସରକାର କିଛି ବୁଝୁନାହାନ୍ତି ଆମର କଥା। ଆଉ ଆମେ ଏମିତି ଆଉ
ଆମେ ଦେଖିଛୁ ଅନେକ ଚାଷୀ ମଧ୍ୟ ଜରି ଅଖାରେ ଧାନ ଭର୍ତ୍ତି କରିଛନ୍ତି, ପୁଣି ଆଉଥରେ ସୂତା ଅଖାକୁ ଚେଞ୍ଜ କରିଛନ୍ତି, ଅଖା ମଧ୍ୟ ଫଟା।
ଆଜ୍ଞା, ଏଇଟା ଏବେ ନୂଆ ବର୍ଷ କାନୁନ ବାହାର କରିଛନ୍ତି। ଜରି ଅଖା କିଣିକିରି ଆଣିଲୁ, ସେ ଅଖାରେ ଭରି କଲୁ, ସେ ଅଖାରୁ ଆଉ ଥରେ ସୂତା ଅଖାକୁ ଭରି କଲୁ, ସୂତା ଅଖା ଚିରା ଫଟା ସେରା ସିଲାସିଲି କରିକିରି ଦିଆହେଉଛି। ସେ ସୂତା ଅଖାର ଧାନ କାଟୁଛନ୍ତି, ଇଆଡ଼େ 5 କେଜି ଲାଗେ କାଟା ପିଛା କାଟୁଛନ୍ତି ଧାନ, ଏମିତି ସବୁ ମିଲର ବାଲା।
ଆଜ୍ଞା, ଚଳିତ ବର୍ଷ ତ ଭଲ ଧାନ ହେଇଛି, ଧାନ ଗମ ନାହିଁ କି ପାଣି ଖାଇନି, କିଛି ନାହିଁ, ଭଲ ଧାନରେ ମଧ୍ୟ ଖଟଣି ଛଟଣି କ'ଣ ପାଇଁ ରହୁଛି?
ଆଜ୍ଞା, ଗଲା ବର୍ଷ ଯାହା ଧାନ ଆମେ କମ୍ ରେଟ୍ରେ ବିକିଛୁ, 8 ଟଙ୍କାରେ କିଲୋ ବିକିଛୁ, 9 ଟଙ୍କାରେ କିଲୋ ବିକିଛୁ, ଧାନ କମି ଯାଇଛି ବୋଲି। ଏ ବର୍ଷ ଗଲା ବର୍ଷ ଖନ୍ଦ ଭଲ ହେଇଥିଲା, ଏ ବର୍ଷ ବି ଖନ୍ଦ ଭଲ ହେଇଛି, କିନ୍ତୁ ଧାନ ଆମର ଉଠୁନି।
ଆଜ୍ଞା, ଦେଖନ୍ତୁ, ଗୋଟେ ଚାଷୀ ବହୁତ କଷ୍ଟ ପଡ଼େ। ଆମେ ଦେଖିଛୁ ଚାଷ କାର୍ଯ୍ୟ ଆରମ୍ଭଠୁ ଅମଳ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ବହୁତ କଷ୍ଟ ପଡ଼େ। ଏ କଷ୍ଟ ପରେ ମଧ୍ୟ ଚାଷୀକୁ ଗୋଟେ ଉପଯୁକ୍ତ ମୂଲ୍ୟ କାହିଁକି ମିଳୁନି ଆଜ୍ଞା?
ଉପଯୁକ୍ତ ମୂଲ୍ୟ କ'ଣ ବୁଝିବେ ସରକାର? କିଛି ନାହିଁ, ସରକାର କିଛି ବୁଝୁନି ଆମର ଦୁଃଖ କଷ୍ଟ, ସରକାର କିଛି ବୁଝିବାକୁ ନାହିଁ। ଖାଲି ସେ ଭାକୁଡ଼ା ଆଜ୍ଞା, ଯେତେ ଯାହା କଲେ ହେଲେ ସେ ଚାଷୀର କଥା କିଏ ବୁଝିବାର ନାହିଁ। ନାଇଁ, ଦୁଃଖ କଷ୍ଟ ଚାଷୀର, ଶୀତ କାକରରେ କାହିଁକି ଚାଷୀ ପଡ଼ିଛି ଆଜି, ତାର ଧାନ କାହିଁ ଉଠୁନି? ଆଁ ଆଜି ଭୋଟ ଦେଇଦେଲେ କାଲି ଭୁଲି ଯାଉଛନ୍ତି, ଆଉ କିଏ ବୁଝିବାର ନାହିଁ। ସରକାର ଖାଲି ଏମିତି କରିଦେଇ ସେମିତି।
ନିଶ୍ଚିତ ରୂପେ ଚାଷୀ ମନରେ କ୍ଷୋଭ ରହିଛି, ଦୁଃଖ ମଧ୍ୟ ରହିଛି, କାରଣ ସେମାନଙ୍କର ଯେଉଁ ଧାନ ଅମଳ ହେଇଛି ବର୍ତ୍ତମାନ ସୁଦ୍ଧା ମିଲ୍କୁ ଯାଇନି ଏବଂ ମିଲ୍କୁ ଗଲା ପରେ ମଧ୍ୟ କଟନୀ ଛଟନୀର ବ୍ୟବସ୍ଥା ରହିଛି। ତେଣୁ ତାକୁ ନେଇ ଚାଷୀମାନଙ୍କ ମନରେ ଗୋଟେ ପ୍ରକାର ଦୁଃଖ ମଧ୍ୟ ରହିଛି। ଭାଇ, କ'ଣ କହିବେ, ଆପଣ କେତେ ଧାନ ଅମଳ କରିଛନ୍ତି ଆଉ ବର୍ତ୍ତମାନ ଖଳାରେ କାହିଁକି ଜଗି ରହିଛନ୍ତି?
ମୁଁ ବର୍ତ୍ତମାନ ଭାଗିଦାସୀରେ 30 ମଣ ରଖିଛି। ଆପଣ 4 ଦିନ ହେଲା ଆଜିକି ମୁଁ ମଳକିରି ଶୀତ କାକର ରହିଛି। ଆଉ ଟୋକନ ମିଳିଯାଇଛି ନା ଟାର୍ଗେଟ ନାହିଁ କେଉଁ ମେଲରେ।
ତାକୁ ଧରି ଆଉ କେତେ ଦିନ ହେଲେ ପଡ଼ିବାକୁ ପଡ଼ିବ, ଆଉ କ'ଣ କରୁ?
ହେଲେ ଆଜ୍ଞା, କେତେ ସମୟ ଏଠି ଜଗୁଛନ୍ତି ଖଳା ମୁଣ୍ଡରେ?
ଏ ଦିନ ରାତି, ଆଉ କିଏ ଫିଟି ପାରୁନି, କାମ ଧାମ ଯାଇ ହେଉନି। ତାପରେ ଚୋର ହାରି ନିଆଁ ସବୁ ସଂଗ୍ରହ କରି ରହିଛୁ ଚାଷୀ, ଆଉ କ'ଣ କରୁ?
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ, ଇଏ ଚାଷୀମାନଙ୍କର ସିଧାସଳଖ ପ୍ରତିକ୍ରିୟା ରହିଛି। କାରଣ ଅମଳ ହୋଇଛି ଧାନ ଏବଂ ଖଳା ମୁଣ୍ଡରେ ମଧ୍ୟ ଖୋଲା ଆକାଶ ତଳେ ପଡ଼ିଛି, କିନ୍ତୁ ଏଯାବତ ଯେହେତୁ ବିଭିନ୍ନ ସ୍ଥାନରେ ମଣ୍ଡିର ଟାର୍ଗେଟ୍ ଆସିନି ଏବଂ କେତେକ ଚାଷୀକୁ ଏଯାବତ ଟୋକେନ୍ ମିଳିନି, ତେଣୁ ଯାହାଫଳରେ ଚାଷୀମାନେ ଖଳା ମୁଣ୍ଡରେ ବର୍ତ୍ତମାନ ନ ଖାଇ ନ ପିଇ ନିଜର ଅମଳ ଧାନକୁ ଜଗି ରହିଥିବା ସମୟରେ ଆମେ ଆଶା କରୁଛୁ ଯଥାଶୀଘ୍ର ଚାଷୀମାନଙ୍କର ଧାନ ସରକାର ନେବା ପାଇଁ ବ୍ୟବସ୍ଥା କରିବେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।